ଓଡ଼ିଆ ଆଙ୍କର ଏବଂ ଆଲବମ୍ ଜଗତରେ ଜଣାଶୁଣା ନାଁଟି ହେଉଛି ପ୍ରେରଣା ପଥିକା। ତେବେ ଆପଣ ତ ପ୍ରେରଣା ପଥିକାକୁ ଜାଣିଥିବେ, ଅନେକ ଷ୍ଟେଜ୍ ଶୋ ଏବଂ ଅନେକ ଓଡ଼ିଆ ଆଲବମ୍ରେ ନଜର ଆସିଛନ୍ତି। ତେବେ ପ୍ରେରଣା ପଥିକା ଏବେ ବିବାହ ବନ୍ଧନରେ ବାନ୍ଧି ହେଇଥିବା କଥା ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଏବଂ ଫଟୋ ଗୁଡ଼ିକ ମଧ୍ୟ ଦେଖି ଜାଣିପାରୁଥିବେ। ଏବଂ ସେଇ ବିବାହ ବନ୍ଧନରେ ବାନ୍ଧି ହୋଇସାରିଲା ପରେ ଏବେ ଶାଶୁଘରେ କେମିତି ଅଛନ୍ତି, ତାହା ଆପଣମାନେ ଜାଣିବାକୁ ନିଶ୍ଚିତ ଭାବରେ ଚାହୁଁଥିବେ। ତେବେ ଭିଡ଼ିଓଟିର ସତ୍ୟାସତ୍ୟ କ'ଣ ରହିଛି ଏବଂ ଭିଡ଼ିଓ ପଛର କାହାଣୀ କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ବି ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଆନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଟ୍ରିକି ଏବଂ ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ତେବେ ପ୍ରେରଣା ପଥିକା ଓଡ଼ିଆ ଷ୍ଟେଜ୍ ଶୋ ହେଉ କିମ୍ବା ଆଲବମ୍ ଜଗତ, ସବୁଥିରେ ପାରଙ୍ଗମତା ଏବଂ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିନଥିଲେ ମଧ୍ୟ ଡିରେକ୍ସନ୍ ଦେବାର ନଜର ଆସିଛନ୍ତି। ତେବେ ଶୁଣିବାକୁ ମିଳୁଛି, ପ୍ରେରଣା ପଥିକା ଏବଂ ସବିତା ପଲ୍ଲାଇଙ୍କର ଆସିବାକୁ ଯାଉଛି ଏକ ମାଣବସା ଗୁରୁବାରର ବହିପଢ଼ା ଭିଡ଼ିଓ, ଯେଉଁଥିରେ କି ଦୁଇ ଜଣ ଅଭିନୟ କରିଥିବାର ନଜର ଆସିଛନ୍ତି। ସେହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଏବେ ଅପଲୋଡ଼ ହେଲା ପରେ ସମସ୍ତେ ଭୁଲ ଧାରଣାରେ ଅଛନ୍ତି ଯେ ପ୍ରେରଣା ପଥିକା ବିବାହ କରିନେଇଛନ୍ତି ଲୁଚି ଲୁଚି ବୋଲି। କିନ୍ତୁ ସେମିତି କିଛି ନାହିଁ। ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛୁ ଯେ ପ୍ରେରଣା ପଥିକା ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହେଇନାହାନ୍ତି। ଯେଉଁ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ଆସୁଥିବା ମାଣବସା ଗୁରୁବାର ପାଇଁ ପ୍ରଯୋଜିତ ହେଉଥିବା ଏକ ନୂଆ ଭିଡ଼ିଓ, ଯେଉଁଥିରେ ପ୍ରେରଣା ପଥିକା ଏବଂ ସବିତା ପଲ୍ଲାଇ ଦୁଇ ଜଣ ମାଣବସା ଗୁରୁବାର ଓଷା ବହି ପଢ଼ୁଥିବାର ନଜରରେ ଦେଖିବାକୁ ମିଳିବ ଆପଣମାନଙ୍କୁ।